ଭାଇ ଓ ଭଉଣୀମାନେ, ଆଜି ଆମେମାନେ ବାଇବେଲର ଏହି ବାକ୍ୟଟି ପଢ଼ିବା, ଆଇବ 33:4ର। ପରମେଶ୍ୱରଙ୍କ ଆତ୍ମା ମୋତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ମୋତେ ଜୀବନ ଦିଅନ୍ତି। ସର୍ବଶକ୍ତିମାନଙ୍କ ନିଶ୍ୱାସ ମୋତେ ଜୀବନ ଦିଅନ୍ତି। ଏଇଠି ଆଇବ ମନୁଷ୍ୟର ଜୀବନ କେଉଁଠି ଆସେ? ସର୍ବଶକ୍ତିମାନଙ୍କ ନିଶ୍ୱାସରୁ ହିଁ ଆସେ। ଏହା ସେ କହୁଅଛନ୍ତି ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା। ତ ଭାଇ ଓ ଭଉଣୀମାନେ, ଆମେମାନେ ଏହି ବିଶେଷ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଏବଂ ହୃଦୟରେ ତାହା ଜ୍ଞାତ ହେବା ଯେ ସଦାପ୍ରଭୁଙ୍କର ନିଶ୍ୱାସ ହିଁ ଆମ୍ଭମାନଙ୍କୁ ଜୀବନ ଦାନ କରିଅଛି। ତାହେଲେ ସେଇ ଜୀବନ କ'ଣ, ସେଇ ନିଶ୍ୱାସ କ'ଣ, ଆଜି ଆମେମାନେ ବୁଝିବା। ଆମ୍ଭେମାନେ ପଢ଼ିବା ଯେ ଆଇବ ସ୍ୱୀକାର କରି କୁହନ୍ତି, ଈଶ୍ୱରଙ୍କ ପ୍ରାଣବାୟୁ ଅବା ଫୁଙ୍କ ଅବା ତାହାଙ୍କ ନିଶ୍ୱାସ ମୋତେ ଜୀବନ ପ୍ରଦାନ କରିଅଛି। ହେ ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରଥମେ ପଢ଼ିଥିଲେ ଈଶ୍ୱରଙ୍କ ଆତ୍ମା ଆମମାନଙ୍କୁ ଗଢ଼ିଅଛନ୍ତି, ମାତ୍ର ଏବେ ପଢ଼ିବା ଈଶ୍ୱରଙ୍କ ନିଶ୍ୱାସ ଆମମାନଙ୍କୁ ଜୀବନ ଦେଉଅଛି। ହେ ଭାଇ ଓ ଭଉଣୀମାନେ, ମୂର୍ତ୍ତିକାର ମୂର୍ତ୍ତି ଗଢ଼ିଦିଏ, ତାହା ଦେଖିବାକୁ ବାସ୍ତବ ଦେଖାଯାଏ, ମାତ୍ର ସେ ଆଗକୁ ଚାଲିପାରେ ନାହିଁ, କାରଣ ସେ ମୂର୍ତ୍ତିଟିଏ, କାରଣ ତାଠାରେ ଜୀବନ ନଥାଏ। ତୁମେମାନେ ଦେଖିଥିବ, ଯେଉଁମାନେ ମୂର୍ତ୍ତି ଗଢ଼ୁଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କର ମୂର୍ତ୍ତି ଗଢ଼ୁଛନ୍ତି, ସେଇ ଦେବାଦେବୀ ଦେଖିବାକୁ ମଣିଷ ସଦୃଶ, ନାରୀ ସଦୃଶ ଅଟନ୍ତି, ମାତ୍ର ସେମାନଙ୍କଠାରେ ଜୀବନ ନାହିଁ। ତେଣୁ ସେମାନେ ଚାଲିପାରନ୍ତି ନାହିଁ କି କିଛି କହିପାରନ୍ତି ନାହିଁ କି କିଛି ଶୁଣିପାରନ୍ତି ନାହିଁ। ତଥାପି ଏଇ ମୂର୍ଖ ଲୋକମାନେ ସେମାନଙ୍କୁ ପୂଜା କରୁଅଛନ୍ତି। ଈଶ୍ୱରଙ୍କ ଆତ୍ମା ଆମମାନଙ୍କୁ ଆଶ୍ଚର୍ଯ୍ୟରୁ ସ୍ୱରୂପ ଗଢ଼ିଦେଲା ପରେ ଆମ୍ଭେମାନେ ମୂର୍ତ୍ତି ସ୍ୱରୂପ ଜଗତର ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେଲେ। ଭାଇମାନେ, ଏଇଠି ଆମେମାନେ ଜାଣିବା, ଯେପରି ମୂର୍ତ୍ତିକାର ମୂର୍ତ୍ତିଟେ ତିଆରି କରିଦିଏ, ସେପରି ମାଆର ଗର୍ଭ ଯେଉଁ ମଣିଷମାନଙ୍କୁ ସୃଷ୍ଟି କରେ, ସେମାନେ ଆକ୍ଚୁଆଲି ଜୀବନ ପାଇନଥାନ୍ତି, ମାତ୍ର ଗୋଟେ ମୂର୍ତ୍ତି ସ୍ୱରୂପ, ଅର୍ଥାତ୍ ମଣିଷ ଯେପରି ସେହିପରି ଗୋଟେ ମଣିଷଟାକୁ ସେ ସୃଷ୍ଟି କରେ। ନିଜ ଗର୍ଭଧାରଣରେ ଗୋଟେ ନାରୀ ସେଇ ଟାଇପ୍ର ଗୋଟେ ମଣିଷଟାକୁ ସୃଷ୍ଟି କରେ, ମାତ୍ର ସେଇଟା ଗୋଟେ ମୂର୍ତ୍ତି ସ୍ୱରୂପ। ଏପରିକି ସେ ମଣିଷ ଜନ୍ମ ହେଲା ପରେ ଖାଇବା, ପିଇବା, ପିନ୍ଧିବା, କାନ୍ଦିବା, ହସିବା ଯେପରି ସମସ୍ତେ କରନ୍ତି, ସେହିପରି ମଧ୍ୟ ସେ କରେ। ମାତ୍ର ଆମ୍ଭମାନଙ୍କ ଠାରେ ଜୀବନ ନଥିଲା, ତେଣୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଥିଲେ। ଆମେମାନେ ମାତାର ଗର୍ଭରୁ ସିନା ସୃଷ୍ଟି ହୋଇଗଲେ, ଯାହା ମଣିଷମାନେ କଲେ ଆମେମାନେ ତାହା କରୁଥିଲେ। ତାହେଲେ ଆମେମାନେ ଅଲଗା କ'ଣ କରୁଥିଲେ? ପଶୁମାନେ ଯାହା କରୁଥିଲେ ଆମେମାନେ ତାହା ହିଁ କରୁଥିଲେ। ପଶୁ ଅର୍ଥାତ୍ ଆମେମାନେ ଗୋଟେ ଗୋଟେ ମୂର୍ତ୍ତି ସ୍ୱରୂପ ହିଁ ଜନ୍ମ ହୋଇଥିଲେ, ଆମଠାରେ ଜୀବନ ନଥିଲା, ତେଣୁ ଆମେମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଥିଲେ। ଏ ଭାଇ ଓ ଭଉଣୀମାନେ, ଆଇବ ଏହି ପଦରେ କୁହନ୍ତି ଯେ ଈଶ୍ୱରଙ୍କ ନିଶ୍ୱାସ ମୋ ପ୍ରତି ଜୀବନ ହୋଇ ଆସିଲା। ଯଦି ଆଇବଙ୍କ ପ୍ରତି ଏହା ଅଟେ, ଆମ୍ଭମାନଙ୍କ ପ୍ରତି ମଧ୍ୟ ଏହା ଘଟିଅଛି। ଈଶ୍ୱରଙ୍କ ନିଶ୍ୱାସ କ'ଣ, ତାହା କିପରି ଆମ୍ଭମାନଙ୍କୁ ଜୀବନ ଦିଏ, ତାହା ଆସ ବୁଝିବା। ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଆବ୍ରାହମଙ୍କ ପୂର୍ବରୁ ଥିଲି, ସୃଷ୍ଟିର ପୂର୍ବରୁ ଈଶ୍ୱରଙ୍କ ସହିତ ମୁଁ ଅଛି। ସେ ସ୍ୱର୍ଗରୁ ଆସିଅଛନ୍ତି, ଏହା ଆମ୍ଭେମାନେ ବିଶ୍ୱାସ ମଧ୍ୟ କରୁଅଛେ। ହଁ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ବିଶ୍ୱାସ ଆମମାନଙ୍କୁ ଏହା କହୁଅଛି ଯେ ଈଶ୍ୱରଙ୍କ ନିଶ୍ୱାସ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେପରି ତୁମ୍ଭମାନଙ୍କର ନିଶ୍ୱାସ ତୁମ୍ଭମାନଙ୍କର ପରିଚୟ ଦିଏ ଏବଂ ତାହା ଚାଲିଗଲେ ତୁମେମାନେ ଆପଣାକୁ ହରାଅ, ସେହିପରି ଈଶ୍ୱର ଆପଣା ନିଶ୍ୱାସ ସ୍ୱରୂପ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶିତ କରି ଆପଣା ପରିଚୟ ଏ ଜଗତରେ ଦେଲେ। ସେଇ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଜୀବନ ଅଟନ୍ତି।
ସେ ଈଶ୍ୱରଙ୍କ ନିଶ୍ୱାସ ହୋଇ ଆମ୍ଭମାନଙ୍କଠାରେ ପ୍ରକାଶ ହୋଇଅଛନ୍ତି। ଏହି ଜୀବନ କ'ଣ? ଏହି ଜୀବନ ଯୀଶୁଖ୍ରୀଷ୍ଟ ଅଟନ୍ତି। ଯୀଶୁ କହିଲେ, ମୁଁ ସତ୍ୟ, ପଥ ଓ ଜୀବନ। ଆମ୍ଭେମାନେ ଯାହା ଜୀବନ ସ୍ୱରୂପ ପାଇଅଛେ, ତାହା ଆମ୍ଭମାନଙ୍କ ମଧ୍ୟରେ ଯାଉଅଛି ଓ ଆସୁଅଛି। ଯେଉଁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ନିଶ୍ୱାସ ସ୍ୱରୂପ ଆମମାନଙ୍କଠାରେ ରହିଛନ୍ତି, ସେ ପ୍ରତିଦିନ ଆମମାନଙ୍କଠାରୁ ଯାଉଛନ୍ତି, ଆସୁଛନ୍ତି, ସ୍ୱର୍ଗୀୟ ବିଷୟ ଆଣୁଛନ୍ତି, ସ୍ୱର୍ଗୀୟ ବିଷୟ ଦେଉଛନ୍ତି। ଆମ୍ଭେମାନେ ମୂର୍ତ୍ତି ସ୍ୱରୂପ ଥିଲେ, ମାତ୍ର ସେ ଆପଣା ଫୁଙ୍କ ଆମଠାରେ ପ୍ରକାଶ କରାଇଲେ। ସେଇ ଫୁଙ୍କ ଖ୍ରୀଷ୍ଟ ଅଟନ୍ତି। ସେଇ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କଠାରେ ପ୍ରବେଶ କଲେ, ଆମ୍ଭେମାନେ ଆଉ ମୂର୍ତ୍ତି ପରି ମୂର୍ତ୍ତର କର୍ମ କରୁନାହୁଁ, ବରଂ ଜୀବିତ ହୋଇ ଜୀବିତ ଈଶ୍ୱରଙ୍କ କର୍ମ କରିବାକୁ ସାହସ ବଳ ପାଇଲୁ। ଏ ଜଗତ ଉପରେ ଈଶ୍ୱରଙ୍କ ନିଶ୍ୱାସ ପ୍ରବାହିତ ଅଟେ। ଯିଏ ତାହା ପାଇଅଛି, ସେ ଖ୍ରୀଷ୍ଟଙ୍କୁ ଆପଣା ଜୀବନ ଦେଇଅଛି। ତେଣୁ ତାଠାରେ ଆଉ ଅନ୍ଧକାରର କର୍ମ ହୁଏ ନାହିଁ, କାରଣ ଜୀବନ ସର୍ବଦା ସତ୍ୟ ଆଲୋକର କର୍ମ କରେ। ଏ ଭାଇ ଓ ଭଉଣୀମାନେ, ଆଇବ ସେଇଦିନ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ଜୀବନ ସ୍ୱରୂପ ପାଇଥିଲେ, ସେଥିପାଇଁ ସେ ମୃତ୍ୟୁରୁ ଉଠିଗଲେ ଏବଂ ସଦାପ୍ରଭୁଙ୍କର ଗୌରବ ଦେଖିପାରିଲେ। ଏଥିରେ ଆମ୍ଭେମାନେ ବୁଝିନେବା ଯେ ଯଦି ଯୀଶୁଖ୍ରୀଷ୍ଟ ଆମଠାରେ ଈଶ୍ୱରଙ୍କ ଫୁଙ୍କ ସ୍ୱରୂପ ଅଟନ୍ତି, ତେବେ ଆମ୍ଭେମାନେ ମଧ୍ୟ ମୃତ୍ୟୁକୁ ଜୟ କରିବା ଓ ଅନନ୍ତ ଜୀବନର ଅଧିକାରୀ ହେବା। ସେହି ନିଶ୍ୱାସ ଆମମାନଙ୍କ ମଧ୍ୟରେ ଜୀବନର ନିର୍ଝର ହୋଇ ପ୍ରବାହିତ ହୁଏ। ତା ଫଳଦାୟକ ବୃକ୍ଷ ପରି ପ୍ରତ୍ୟେକ ସମୟରେ ଧାର୍ମିକତା, ଶାନ୍ତି ଓ ପ୍ରେମର ଫଳ ପ୍ରଦାନ କରେ। ସେଇ ଖ୍ରୀଷ୍ଟ ଧାର୍ମିକତାର ବୃକ୍ଷ ସ୍ୱରୂପ ଆମ୍ଭମାନଙ୍କଠାରେ ଆପଣାର ସମସ୍ତ ବହୁମୂଲ୍ୟର ଦାନ ପ୍ରବାହିତ କରୁଅଛନ୍ତି। ଯଦି ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ ଯେ ସେ ଆମ୍ଭମାନଙ୍କଠାରେ ଉପସ୍ଥିତ, ତେବେ ଈଶ୍ୱର ଯେ ଆମ୍ଭମାନଙ୍କ ନିକଟବର୍ତ୍ତୀ, ଏହା ବିଶ୍ୱାସ କରୁ। ଏ ଭାଇ ଓ ଭଉଣୀମାନେ, ଈଶ୍ୱର ଆପଣା ନିଶ୍ୱାସ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି, ଯାହା ସୃଷ୍ଟିର ପୂର୍ବରୁ ତାହାଙ୍କ ସହିତ ଥିଲେ। ସେହି ସତ୍ୟମୟ ଆତ୍ମା ଖ୍ରୀଷ୍ଟଙ୍କ ସ୍ୱରୂପ ଆମମାନଙ୍କଠାରେ ଜୀବନ ହୋଇ ରୁହନ୍ତି। ସେହି ଜୀବନ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟେକ ବିଷୟକୁ ଆମମାନଙ୍କଠାରେ ଜଣାନ୍ତି, ଯେପରି ଆମ୍ଭେମାନେ ଆଉ ବିନଷ୍ଟ ନ ହୋଇ ପ୍ରତିଦିନ ଅନନ୍ତ ଜୀବନର ବହୁମୂଲ୍ୟ ବିଷୟ ସବୁ ପାଉ। ଶେଷରେ ଏହା ମୁଁ କହିବି, ମାତାର ଗର୍ଭରୁ ଆସିବା ପୂର୍ବରୁ ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି। ତେଣୁ ସେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜୀବନର ବାୟୁ ସ୍ୱରୂପ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯେପରି ଆମ୍ଭେମାନେ ଜୀବିତ ହେଉ ଏବଂ ଜୀବିତ ଈଶ୍ୱରଙ୍କୁ ଜାଣୁ। ଏହି ନିଶ୍ୱାସ କେବେ ଆମଠାରୁ ସରିଯିବ ନାହିଁ କିମ୍ବା କ୍ଷୟ ହେବ ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ନିଶ୍ୱାସ।